ଦୀର୍ଘ 30 ଘଣ୍ଟା ଧରି ଶ୍ୱଶୁର ଘର ଆଗରେ ପଡ଼ି ରହିଥିଲା ଝିଅର ଶବ। ଝିଅର ସେହି ଶବ ପାଖରେ ବସି ପରିବାର ଲୋକେ ଖାଉଥିଲେ ବିସ୍କୁଟ ମିକ୍ସଚର। ହଠାତ୍ ଖବର ପାଇ ପହଞ୍ଚିଗଲା ପୋଲିସ। ଦେଖିଲା ବେଳକୁ ଶ୍ୱଶୁର ଘର ଆଗରେ ପଲିଥିନରେ ଗୁଡ଼ା ହୋଇ ଥୁଆ ହୋଇଛି ଝିଅର ଶବ। ଏପଟେ ଦାଣ୍ଡ ଦୁଆରେ ବସିଛନ୍ତି ପରିବାର ଲୋକେ। ବିଛା ଯାଇଛି ବଡ଼ ପାଲ। ସେ ପାଲ ଉପରେ ମିକ୍ସଚର ଢାଳି ଖାଉଥିବା ବେଳେ ପୋଲିସକୁ ଦେଖି ସମସ୍ତେ ଉଠି ଯାଇଥିଲେ ଆଉ ଆରମ୍ଭ ହୋଇଯାଇଥିଲା ପାଟିତୁଣ୍ଡ ଗଣ୍ଡଗୋଳ, ଯାହାକୁ ନେଇ ପୋଲିସ ଅନେକ ବୁଝାସୁଝା କରିଥିଲେ ମଧ୍ୟ ମାନି ନଥିଲେ ପରିବାର ଲୋକେ। ଏହାପରେ ଆକ୍ସନ ନେଇଥିଲା ପୋଲିସ। ଥାନାକୁ ଟଣା ହୋଇଯାଇଥିଲା ଜ୍ୱାଇଁ। ହେଲେ ଶାଶୁଘର ଲୋକେ କୁଆଡ଼େ ଗାୟବ ହୋଇଗଲେ ଯେ ତାଙ୍କର ଏପର୍ଯ୍ୟନ୍ତ ପତା ବି ମିଳୁନି।
ଗତକାଲି ଭଅଁରମାଳ ଗ୍ରାମକୁ ଆମ ସମସ୍ତେ ପୋଲିସ ଟିମ୍ ଯାଇଥିଲୁ। କେସିଙ୍ଗା ଆଇଆଇସିଙ୍କ ସମେତ ଅନ୍ୟମାନେ, ଅନ୍ୟାନ୍ୟ ଷ୍ଟାଫ୍ ମାନେ ଯାଇଥିଲେ। ସେଥିରେ ଜଗନ୍ନାଥ ସାହୁ ଆଉ ତାଙ୍କ କାକାଙ୍କ ସମ୍ମୁଖରେ ଜଗନ୍ନାଥ ସାହୁଙ୍କ ଘର ଖୋଲା ଯାଇଥିଲା। ଝିଅ ଘରଙ୍କ ପରିବାର ଦାବି ଅନୁଯାୟୀ ଯେତେକ ସବୁ ଯୌତୁକ ସାମାନ ଥିଲା, ତାଙ୍କୁ ଚିହ୍ନଟ କରି ତାଙ୍କୁ ଫେରାଇ ଦିଆଯାଇଛି। ଆଉ ଫେରାଇ ଦିଆଗଲା ପରେ ସନ୍ଧ୍ୟାରେ ଝିଅଙ୍କ ପରିବାର ଲୋକ ଓ ଗାଁ ଲୋକଙ୍କ ଉପସ୍ଥିତିରେ ଶବକୁ ସଂସ୍କାର କରାଯାଇଥିଲା। ବର୍ତ୍ତମାନ ଜଗନ୍ନାଥ ସାହୁଙ୍କୁ ଗିରଫ କରାଯାଇ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅନ୍ୟାନ୍ୟ ପରିବାର ଲୋକମାନଙ୍କୁ ଖୋଜା ଚାଲିଛି।
ସେପଟେ ଜ୍ୱାଇଁକୁ ପୋଲିସ ବାନ୍ଧି ନେଇଥିବା ବେଳେ ଦୀର୍ଘ 30 ଘଣ୍ଟା ପରେ ଶାଶୁଘର ଗାଁ ଶ୍ମଶାନରେ ପୋଲିସ ଉପସ୍ଥିତିରେ ଝିଅର ଶବ ଦାହ କରାଯାଇଛି। ଏମିତିକି ବାହାଘର ବେଳେ ଝିଅକୁ ଦିଆଯାଇଥିବା ସମସ୍ତ ଯାନି ଯୌତୁକକୁ ଫେରାଇ ଆଣିଛନ୍ତି ବାପଘର ଲୋକେ। ସେପଟେ ମୃତ ମହିଳାଙ୍କ ସ୍ୱାମୀକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଶାଶୁଘର ଲୋକଙ୍କୁ ଏବେ ବି ଜୋରସୋରରେ ଖୋଜୁଛି ପୋଲିସ।
ବିଗତ 11 ତାରିଖରେ ଆମ ଗାଁର ଝିଅକୁ ଭରମାଳ ଗାଁର ଜଗନ୍ନାଥ ସାହୁ, ତାଙ୍କ ବାପା, ତାଙ୍କ ପରିବାର ସବୁ ମାରି ଦେଇଥିଲେ। ସେ ପରିପ୍ରେକ୍ଷୀରେ ଗାଁରେ ଶବ ରଖା ହେଇଥିଲା। କାଲି ଆଇଆଇସି କେସିଙ୍ଗା ଯାଇକରି ଆମକୁ ସାନ୍ତ୍ୱନା ଦେଇଥିଲେ। ଖୁବ୍ କମ୍ ସମୟ ଭିତରେ ତାଙ୍କ ଅଭିଯୁକ୍ତ ସମସ୍ତଙ୍କୁ ଗିରଫ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଆଉ ଶବ ଦାହ କରାଯାଉ ବୋଲି କହିଥିଲେ। ଆମେ ତାଙ୍କ କଥାକୁ ମାନି ଶବ ଦାହରେ ସବୁ ସହଯୋଗ କରିଥିଲୁ ଏବଂ ଝିଅର ଯାହା ଯାହା ଯାନି ଯୌତୁକ ଦେଇଥିଲେ, ବାକି ସୁନା ଆଉ ଟଙ୍କା ଏଯାଏଁ ଦେଇନାହାନ୍ତି। ଆଇଆଇସି କହିଥିଲେ ଗାଁ ଲୋକଙ୍କୁ, ଆମକୁ ସମସ୍ତଙ୍କୁ, କାଲି ଥାନାକୁ ଆସ, ତାଙ୍କଠାରୁ ରିକଭରି କରାଯିବା।
ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ତ ମନେ ଥିବ ନିଶ୍ଚୟ, ଗତକାଲି ଆମେ ଆପଣଙ୍କୁ ଏ ଖବର ଦେଖାଇଥିଲୁ, ଯୋଉଠି ଦୀର୍ଘ ସମୟ ଧରି ଶାଶୁଘର ଆଗରେ ନୂଆ ବୋହୂର ଶବ ପଡ଼ି ରହିଥିବା ବେଳେ ଶାଶୁଘର ଲୋକଙ୍କର ଦେଖା ଦର୍ଶନ ନଥିଲା। ଆଉ ଝିଅର ଶବକୁ ପରିବାର ଲୋକେ ଜଗି ଜଗି ଦୀର୍ଘ 30 ଘଣ୍ଟା ପରେ ତାର ଶବ ଦାହ କରାଯାଇଛି। ଏଭଳି ଏକ ଘଟଣା ଘଟିଥିଲା କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ପରଲସିଙ୍ଗା ପଞ୍ଚାୟତ ଭଅଁରମାଳ ଗାଁରେ। ଖବର ମୁତାବିକ ଜଗନ୍ନାଥ ସାହୁଙ୍କ ସ୍ତ୍ରୀ କ୍ଷୀରବତୀ ସାହୁଙ୍କର ଗତ ବୁଧବାର ଦିନ ମୃତ୍ୟୁ ଘଟିଥିଲା। ତେବେ କ୍ଷୀରବତୀ ସାହୁଙ୍କ ପରିବାର ଲୋକେ ଆଣିଥିଲେ ସାଂଘାତିକ ଅଭିଯୋଗ। ତାଙ୍କ ଝିଅର ସ୍ୱାଭାବିକ ମୃତ୍ୟୁ ହୋଇନି, ବରଂ ଶାଶୁଘର ଲୋକେ ମିଶି ତାଙ୍କ ଝିଅକୁ ହତ୍ୟା କରିଥିବା ସେ କେସିଙ୍ଗା ଥାନାରେ ଅଭିଯୋଗ କରିଥିଲେ। ଏଥିସହିତ ମୃତ ଶରୀରକୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ବ୍ୟବଚ୍ଛେଦ କଲା ପରେ ଡାକ୍ତର ପରିବାର ଲୋକଙ୍କୁ ମୃତଦେହକୁ ହସ୍ତାନ୍ତର କରିଥିବା ବେଳେ ପରିବାର ଲୋକେ ଝିଅର ଶବକୁ ବାପ ଘରକୁ ନେଇନଥିଲେ, ବରଂ ଶାଶୁ ଘରକୁ ନେଇଯାଇଥିଲେ। ଯେଉଁ ଖବର ପାଇବା ପରେ ଶାଶୁଘର ଲୋକେ ଫେରାର ହୋଇଯାଇଥିବା ବେଳେ ବାପଘର ଲୋକେ ଶାଶୁଘର ଆଗରେ ଝିଅର ଶବକୁ ଥୋଇ ଦୀର୍ଘ ଘଣ୍ଟା ଧରି ଜଗି ବସିଲେ। ଏଥିସହିତ ଜ୍ୱାଇଁ ସମେତ ତାଙ୍କ ପରିବାର ଲୋକଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ। ଏନେଇ ଖବର ପାଇ ଘଟଣାସ୍ଥଳରେ କେସିଙ୍ଗା ପୋଲିସ ପହଞ୍ଚି ପରିସ୍ଥିତିକୁ ସମ୍ଭାଳିବା ସହିତ ମୃତ ମହିଳାଙ୍କ କକା ଶ୍ୱଶୁରଙ୍କୁ ଡାକି ସମସ୍ତଙ୍କ ଉପସ୍ଥିତିରେ ମହିଳାଙ୍କ ଶାଶୁ ଘରୁ ତାଙ୍କ ଯାନି ଯୌତୁକ ସବୁ ଫେରାଇ ଆଣିଥିଲେ। ଏଥିସହିତ ଗତକାଲି ସନ୍ଧ୍ୟାରେ ପୋଲିସ ଆଉ ସମସ୍ତଙ୍କ ଉପସ୍ଥିତିରେ ନୂଆ ବୋହୂର ଶବ ସତ୍କାର କରାଯାଇଛି। ବର୍ତ୍ତମାନ ସ୍ୱାମୀ ଜଗନ୍ନାଥ ସାହୁଙ୍କୁ କେସିଙ୍ଗା ପୋଲିସ ଗିରଫ କରିଥିବା ବେଳେ କୋର୍ଟ ଚାଲାଣ କରିଛି। ଏଥିସହିତ ମୃତ ମହିଳାଙ୍କ ଶାଶୁଘର ଲୋକଙ୍କୁ ଏବେ ବି ଖୋଜାଖୋଜି ଜାରି ରଖିଛି ପୋଲିସ, ଯାହାକୁ ନେଇ ସୂଚନା ଦେଇଛନ୍ତି କେସିଙ୍ଗା ଏସ୍ଡିପିଓ ସନ୍ଦୀପ ମାଝୀ।
ଗତକାଲି ଭଅଁରମାଳ ଗ୍ରାମକୁ ଆମ ସମସ୍ତେ ପୋଲିସ ଟିମ୍ ଯାଇଥିଲୁ। କେସିଙ୍ଗା ଆଇଆଇସିଙ୍କ ସମେତ ଅନ୍ୟମାନେ, ଅନ୍ୟାନ୍ୟ ଷ୍ଟାଫ୍ ମାନେ ଯାଇଥିଲେ। ସେଥିରେ ଜଗନ୍ନାଥ ସାହୁ ଆଉ ତାଙ୍କ କାକାଙ୍କ ସମ୍ମୁଖରେ ଜଗନ୍ନାଥ ସାହୁଙ୍କ ଘର ଖୋଲା ଯାଇଥିଲା। ଝିଅ ଘରଙ୍କ ପରିବାର ଦାବି ଅନୁଯାୟୀ ଯେତେକ ସବୁ ଯୌତୁକ ସାମାନ ଥିଲା, ତାଙ୍କୁ ଚିହ୍ନଟ କରି ତାଙ୍କୁ ଫେରାଇ ଦିଆଯାଇଛି। ଆଉ ଫେରାଇ ଦିଆଗଲା ପରେ ସନ୍ଧ୍ୟାରେ ଝିଅଙ୍କ ପରିବାର ଲୋକ ଓ ଗାଁ ଲୋକଙ୍କ ଉପସ୍ଥିତିରେ ଶବକୁ ସଂସ୍କାର କରାଯାଇଥିଲା।
ବର୍ତ୍ତମାନ ଜଗନ୍ନାଥ ସାହୁଙ୍କୁ ଗିରଫ କରାଯାଇ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅନ୍ୟାନ୍ୟ ପରିବାର ଲୋକମାନଙ୍କୁ ଖୋଜା ଚାଲିଛି।
ହେଲେ ଏସବୁ ଭିତରେ ଅସହାୟ ହୋଇପଡ଼ିଛି ମୃତ ମହିଳାଙ୍କର 13 ମାସର କୁନି ପୁଅ। ମାର ମୃତ୍ୟୁ ହୋଇଥିବା ବେଳେ ବାପା ଏବେ ଜେଲରେ। ସେପଟେ ଜେଜେମା, ଜେଜେବାପା, ପିଉସୀ କୁଆଡ଼େ ଫେରାର ଥିବା ବେଳେ ମାମୁଘର ଲୋକେ ବି ପିଲାକୁ ଗ୍ରହଣ କରିନାହାନ୍ତି। ଏପଟେ ବାପା ମାଙ୍କ ଅନୁପସ୍ଥିତିରେ ସେ ଅନାଥ ପାଲଟି ଯାଇଛି। ଆଉ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଏ କୁନି ପିଲା କାହାର ହେବ, କିଏ ତାକୁ ନିଜର କରିବ, ଆଉ ତାର ଦାୟିତ୍ୱ କିଏ ନେବ, ଯାହା ଉପରେ ରହିଛି ସମସ୍ତଙ୍କ ନଜର। କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।